Hi friend, Bikash daily life ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଯିଏକି ଆପଣମାନେ ଦେଖିପାରୁଥିବେ, ପୁଣି ଥରେ ଆପଣ ନ୍ୟୁ ବ୍ଲଗ୍ ନେଇକି ଆସୁଛି, ଯାହାକି ମା ଅସୁରୀ କୁମାରୀ। ଆସନ୍ତୁ ଯିବା ମା ଅସୁରୀ କୁମାରୀ। ନ୍ୟୁ ବ୍ଲଗ୍ ନେଇକି ଆସୁଛୁ ମା ଅସୁରୀ କୁମାରୀ। ଏବେ ଆପଣ ଦେଖୁଥିବେ, ଆମର ସାଙ୍ଗମାନେ ସମସ୍ତେ ଅଛନ୍ତି ଏଇଠି। ଶକ୍ତି, ସୁଖଦେବ, ମଙ୍ଗଳଦୀପ, ମଦନ ଭାଇ, ଶ୍ରୀକାନ୍ତ, ଆମର ପଛପଟେ ବିଷ୍ଣୁ ଭାଇ ଅଛନ୍ତି। ଆଉ ଆସନ୍ତୁ, ଆପଣମାନଙ୍କୁ ଦେଖିପାରୁଥିବେ, ଜଷ୍ଟ ମାଆଙ୍କର ଏବେ ଏଣ୍ଟ୍ରି ଗେଟ୍ ଏଇଟା। ଆସନ୍ତୁ ଯିବା।
खजाना है लूटम।
बातिल कमरिया मोरे, तिरछी नजरिया मोरे। चढ़ल इश्क के नशा हुई गेल जीव के का। हाँ, चढ़ल इश्क के नशा हुई गेल जीव के का। नजर के इशारा से बझैला बिछा के माया जा।
भीगल बदन पानी में आगी लगैलो, अरे कसकल चोलिया से सूतल अरमान जगैलो। अब क्लच आके मोरे ससुर खजाना है लूटम।
बातिल कमरिया मोरे, तिरछी नजरिया मोरे।
रसभरी बदनिया तोरे हाय हाय हाय, कातिल फिगर तोरे हाय हाय हाय।
चढ़ल इश्क के नशा।
ଫ୍ରେଣ୍ଡ, ଆପଣମାନେ ତ ଦେଖୁଥିବେ, ଆମେ ଜଷ୍ଟ ଏବେ ପାଣିରେ ସବୁ ଗାଧା ଗାଧି କଲୁ। ଏବେ ମାଆଙ୍କ ମନ୍ଦିର ଦର୍ଶନ କରୁଛୁ। ଏତେ ଜୋରରେ ଗାଧେଇଲୁ ଯେ ଆପଣ ଦେଖୁଥିବେ, ପୁରା ଆଖି ଫାଖି ପୁରା ଲାଲ ହେଇଯାଇଛି। ଆଉ ଫ୍ରେଣ୍ଡ, ଆମେ ଦେଖୁଥିବେ ଆପଣମାନେ, ଆମେ ଫାଇନାଲି ପହଞ୍ଚି ସାରିଛୁ ମା ଅସୁର କୁମାରୀ ଟେମ୍ପଲଟି। ଆଉ ତା ପୂର୍ବରୁ ଯେ ଆମେ ଯୋଉ ରେଟ୍ରେ ଗାଧଉଥିଲୁ, ପାଖରେ ଇଏ ଝରଣା ଅଛି, ମା ଅସୁର କୁମାରୀ କୋଉଠି ଝରଟା ଫାଇନାଲି ପହଞ୍ଚି ସାରିଛୁ। ଏବେ ଆସନ୍ତୁ ମା। ଫୋନ୍ ନମ୍ବର ଦେଇଛନ୍ତି, ପୂଜା ଛାଡ଼ି କୌଣସି ଲୋକ ମନ୍ଦିର ଆଗରେ ପୂଜା କରନ୍ତୁ ନାହିଁ। ଅଛି ମା ଅସୁରୀ କୁମାରୀ ଯେ କମିଟିର ସଭାପତି, ଆମେ ତାଙ୍କ ସାଙ୍ଗରେ ଦୁଇ ପଦ କିଛି ଆଲୋଚନା କରିବା। ଆଜ୍ଞା ନମସ୍କାର। ଆଉ ଏଇ ଅସୁର କୁମାରୀ ଯେ ମନ୍ଦିର କେତେ ବର୍ଷର କ'ଣ?
ଏଇଟା ବାପା ଆମର କହୁଥିଲେ, ତାଙ୍କ ଆଗରୁ ବି ଠାକୁରାଣୀ ଏମିତି ଥିଲା, କିନ୍ତୁ ଆମେମାନେ ବି କହିପାରିବୁନି କି ଆମ ଜେଜେମାନେ ବି କହିପାରିବେନି।
ଆଜ୍ଞା।
ତାଙ୍କ ଆଗରୁ ଏଇଟା ପୂର୍ବପୁରୁଷ ବହୁତ ଦିନ ପୂର୍ବରୁ ହେଇଥିଲା।
ଏଇ ଆଙ୍ଗେଲ
ମନ୍ଦିରଟା ଆମର ହେଇଛି ଦୀର୍ଘ 15 ବର୍ଷ ଭଳିଆ ମନ୍ଦିର ହେଇଛି, ଆଗରୁ ମନ୍ଦିର
ମନ୍ଦିର ଆଙ୍ଗେଲ, ହଁ। ଆଉ ଏ ଝରଟା ଯେ ଆସୁଛି ଆଜି କୋଉଠୁ ଆସୁଛି, କଣ
ଯାଇଥିଲେ 3 ଘଣ୍ଟା ସମୟ ଭିତରେ ଯାଇଥିଲେ, ଭିତରେ ଯାଇଥିଲେ, ତାପରେ ଭିତରେ ଆସିଥିଲେ।
ଏ ଭିତରେ? ତାର ମନ୍ଦିର
ଶୁଣିଥିବେ କିମ୍ବଦନ୍ତୀ, ସେଠି କ'ଣ କି ଅସୁର ବୋଲେ ତା ଅସୁର ଥିଲା, ସେ ଅସୁର ବହୁତ କ୍ଷତି କରୁଥିଲା, ଠାକୁରାଣୀ ତାକୁ ମାରିଥିଲା ଏଠି ଇଏ କରିକି, ରଣାସୁର ବୋଲି ତା ନାଁ ଥିଲା।
ଆଜ୍ଞା। ରଣାସୁର।
ଅସୁର ତାକୁ ମାରିଥିଲା, ସେଇ ମାରିବା ଭିତରେ ସେ ପାହାଡ଼କୁ ଫାଟି ଆସିଲା, ଠାକୁରାଣୀ ଦେଖିଲେ ପଳେଇ ଆସିଲେ।
ଆମ ସଭାପତି କହିବା କାରଣ ଇଏ ଗୋଟେ ଗୁମ୍ଫା ଅଛି ଯେ ଗୁମ୍ଫା ଭିତରେ ପ୍ରାୟ ଗୋଟେ ବାହାରୁ ବି ଯୋଉ ଫରେନରୁ ଯୋଉ ଲୋକମାନେ ଆସିଥିଲେ ପ୍ରାୟ 3 ଘଣ୍ଟା ପାଇଲେଣି। ତାପରେ ବି କଣ ଅଛି ଗୁମ୍ଫା ଭିତରେ, କୋଉଠୁ ଆସୁଛି ପାଣି, ଏ ରହସ୍ୟ ବି। ଏ ପାଣିଟା ଯେ ଆସୁଛି କଣ ହେଇଥିଲା ଏଇଠି, କଣ ପ୍ରୋବ୍ଲେମ?
ଏ ପାଣିର ଗୋଟେ ଔଷଧୀୟ ଗୁଣ ଅଛି।
ଆଜ୍ଞା
ଜ୍ୱର ଯୋଉ ପାଳିତ ରୋଗ କହନ୍ତି, ସବୁ ପାଳିତ ହେଲେ ଏଠି ଶନିବାର କି ମଙ୍ଗଳବାର ଆସି ଗାଧେଇକି ସେ ପାଣି ଗାଧେଇ ଗଲେ ଜ୍ୱର ଭଲ ହେଇଯାଏ।
ଆଜ୍ଞା ଆଜ୍ଞା। ଯେ ଆମ ଭିତରେ ଯୋଉ କହୁଛନ୍ତି ଯେ ଚୋରା ଜ୍ୱରଟା, ଯେ ଲୁଚା ଜ୍ୱରଟା, ସେ ଜ୍ୱରଟା ଶନିବାର ମଙ୍ଗଳବାର ଏଇଠି ମାଆଙ୍କର ମନ୍ଦିର ଅସୁର କୁମାରୀ ମନ୍ଦିରରେ ଗାଧେଇ ଗଲେ ସେ ଜ୍ୱରଟା ବି ଭଲ ହେଇଯାଏ। ଆଗରୁ ବି ଲୋକମାନେ ମାନି ଆସୁଛନ୍ତି ଆଉ ମାନିବେ ବି, କାରଣ ଦେବାଦେବୀ ଉପରେ ବହୁତ ଆମର ବହୁତ ଆତ୍ମବିଶ୍ୱାସ ଭରସା ରହିଛି ଆଉ ରହୁଥିବ ବି। ଆପଣମାନେ ବି ଆସନ୍ତୁ, ମା ଅସୁର କୁମାରୀ ବୁଲି ଯାଆନ୍ତୁ। ନୟାଗଡ଼ ଡିଷ୍ଟ୍ରିକ୍ଟ ରଣପୁର ଆମର ବଡ଼ଦାଣ୍ଡରୁ ପ୍ରାୟ 6-7 କିଲୋମିଟର ହବ, 8 କିଲୋମିଟର।
8 କିଲୋମିଟର,
ଆପଣ ଆଉ ଗୋଟେ ନୂଆ ଜିନିଷ ଅଛି, ଆସନ୍ତୁ ଦେଖିଦେବା। ଯେତେବେଳେ ମା ଅସୁରମାନଙ୍କୁ ଯେ ଦମନ କରିଥିଲେ, ସେଇଠି ଯେ ପାହାଡ଼ର ଯେ ପାଦର ସବୁ ଚିହ୍ନ ଗୁଡ଼ା ଆପଣ ଦେଖୁଥିବେ। ଦେଖନ୍ତୁ ମାଆଙ୍କର ସବୁ ପାଦର ଚିହ୍ନ, ଏଇ ଟାଇପର ସବୁ ପଥର ସବୁ ଚିହ୍ନ ଗୁଡ଼ା ଅଛି। ଏଇଠି କେତେ ବଡ଼ ବଡ଼ ସବୁ ପାଦର ଚିହ୍ନ, ଏଇଠି ଚିହ୍ନ, ଏଇଠି ଚିହ୍ନ, ଏଇଠି ଚିହ୍ନ। ଏଇଟା ଯାହାକି ପ୍ରାକୃତିକ ଜିନିଷ। ଆଉ ଏଇଠି ଆମର ଯେ କିଛି ଲୋକ ଅଛନ୍ତି, ତାଙ୍କୁ ଟିକେ ପଚରା ଉଚରା କରିବା। ଘଟଣା ହେଇଛି।
ଆମେ ଶୁଣିବାକୁ ପାଉଛୁ ଯେ ଆମ ବାପା, ତାଙ୍କ ବାପା, ତାଙ୍କ ବାପା ହେଇକି
ଆଜ୍ଞା
ଆଜ୍ଞା।
ପ୍ରାୟ 200 ବର୍ଷ ପୂର୍ବ ଘଟଣା।
ଆଜ୍ଞା।
ଏଠି ବି ରାସ୍ତାଘାଟ ବି କିଛି ନଥିଲା, କେବଳ ଆମର ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣମୀ ଏତିକି ଆମର ଯିଏକି ଆଦିବାସୀ ପୂଜାରୀ ଥିଲେ ସେ ପୂଜା କରନ୍ତି।
ଆଜ୍ଞା ଆଜ୍ଞା
କିନ୍ତୁ ଆର ପ୍ରତିମୂର୍ତ୍ତି ଯାଇକି ଏଠି ତ ଜଙ୍ଗଲ ଥାଏ, ଲୋକ ଆସିପାରନ୍ତିନି।
ଆଜ୍ଞା ଆଜ୍ଞା।
ଏଠୁ ପ୍ରତିମୂର୍ତ୍ତି ଯାଇକି ଆମ ଗାଁରେ ସେ ଅସୁର କୁମାରୀ ନାମରେ ପୂଜା ହୁଏ, ସେ ପ୍ରତିଦିନ ପୂଜା ହୁଏ।
ଗାଁ ଏଇ ସେଠି ଏଇଠୁ ଆମର ଯେ ଅସୁର କୁମାରୀ ମନ୍ଦିରଠୁ ତମ ଗାଁଟା କେତେ ବାଟ ପାଖାପାଖି?
ନା ନାଇଁ, କିଲୋମିଟର, 1.5 କିଲୋମିଟର, 1.5 କିଲୋମିଟର, 1.5 କିଲୋମିଟର ଦୂରରେ ସେ
1.5 କିଲୋମିଟର।
ମା ନିଜେ ସେଇଠି ପୂଜା ପାଉଥିଲେ ଡେଲି।
ଯାଇକି ସେଠି ରେଗୁଲାର ପୂଜା ବର୍ତ୍ତମାନ ସୁଦ୍ଧା ବି।
ଆପଣ ମୋ ଚ୍ୟାନେଲ ମାଧ୍ୟମରେ ଦେଖିପାରୁଥିବେ, ଯାହାକି ନୟାଗଡ଼ ଡିଷ୍ଟ୍ରିକ୍ଟ ରଣପୁର ବଜ୍ରକୋଟ ମା ଅସୁର କୁମାରୀ।
ଆଜ୍ଞା।
ଆପଣମାନେ ବି ଆସନ୍ତୁ, ଆପଣମାନେ ନିହାତି ଆସନ୍ତୁ, ମାଙ୍କର ଦର୍ଶନ କରିପାରିବେ। ଏଇଠି ମାଙ୍କର ଝର ଅଛି, ମାଙ୍କର ଯୋଉ ଅସୁର ଦମନର ପୁରୁଣା କିଛି ରହସ୍ୟ ଗୁଡ଼ା ଅଛି, ଆପଣମାନେ ନିହାତି ଜାଣିପାରିବେ। ଆସନ୍ତୁ।